ଚାଲିଥିଲା କାଉଣ୍ଟଡାଉନ୍। ବାକି ଥିଲା କେଇ ସେକେଣ୍ଡର ସମୟ, ଅପେକ୍ଷା ଥିଲା ଆଉ କେଇ ମିଟରର। ଚନ୍ଦ୍ରପୃଷ୍ଠରେ ଅବତରଣ କରିବ ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ। ମହାବଳୀ ବିକ୍ରମାଦିତ୍ୟଙ୍କ ପରି ଚନ୍ଦ୍ରପୃଷ୍ଠକୁ ମାଡ଼ି ଚାଲିଥିଲା ଲ୍ୟାଣ୍ଡର ବିକ୍ରମ। ହଠାତ୍ କିନ୍ତୁ ସବୁ ହୋଇଯାଇଥିଲା ନିଶବ୍ଦ। କେଇ ମୁହୂର୍ତ୍ତ ପୂର୍ବରୁ ଖୁସିରେ ତାଳି ମାରୁଥିବା ହାତ ହଠାତ୍ ମଥା ଛୁଇଁଲା। ଜହ୍ନ ଛୁଇଁବା ପୂର୍ବରୁ ଜହ୍ନ ରାଇଜରେ କେଉଁଠି ଯେମିତି ଠିକଣା ହଜାଇଲା ବିକ୍ରମ ଲ୍ୟାଣ୍ଡର। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ବହୁ ପ୍ରତୀକ୍ଷିତ ମିଶନ ଥିଲା ଚନ୍ଦ୍ରଯାନ 2। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଉତ୍କ୍ଷେପଣ କେନ୍ଦ୍ରରୁ ଗତ ଜୁଲାଇ 22 ତାରିଖରେ ଉତ୍କ୍ଷେପଣ ହୋଇଥିଲା 3840 କିଲୋ ଓଜନର ଏହି ମହାକାଶଯାନ। ଇସ୍ରୋ ବୈଜ୍ଞାନିକମାନଙ୍କ ଦିନରାତି ମେହନତର ଫଳସ୍ୱରୂପ ନିଜ କକ୍ଷପଥରେ ଆଗେଇ ଚାଲିଥିଲା ଚନ୍ଦ୍ରଯାନ 2। ଚନ୍ଦ୍ରଯାନ 2 ଯଦି ସଫଳତାର ସହ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥାନ୍ତା, ତେବେ ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାରେ ପ୍ରଥମ ରାଷ୍ଟ୍ର ହୋଇଥାନ୍ତା ଭାରତ। 4 ଲକ୍ଷ କିଲୋମିଟର ଦୂରତା ଅତିକ୍ରମ କରିବା ପରେ ଗତ ସେପ୍ଟେମ୍ବର 2 ତାରିଖରେ ଆର୍ବିଟରରୁ ଅଲଗା ହୋଇଥିଲା ଲ୍ୟାଣ୍ଡର ବିକ୍ରମ। ଚନ୍ଦ୍ରର କକ୍ଷପଥରେ ପହଞ୍ଚିବା ପରେ ଚନ୍ଦ୍ରର ଖୁବ୍ ସୁନ୍ଦର ଫଟୋ ପଠାଇ ସାରା ଭାରତବାସୀଙ୍କୁ ଉଲ୍ଲସିତ କରିଦେଇଥିଲା ଏହି ମହାକାଶଯାନ। ସେପ୍ଟେମ୍ବର 6 ତାରିଖ ଭାରତୀୟ ସମୟ ପୂର୍ବାହ୍ନ 1:15 ମିନିଟରେ ଚନ୍ଦ୍ରଯାନ 2ର ଆର୍ବିଟରରୁ ଅଲଗା ହୋଇଥିଲା ଲ୍ୟାଣ୍ଡର ବିକ୍ରମ। ଆଉ ଏହା ଥିଲା ଚନ୍ଦ୍ରଯାନ 2ର ଅନ୍ୟତମ ଜଟିଳ ପ୍ରକ୍ରିୟା। 7 ତାରିଖ ରାତି 1:30ରୁ 2ଟା ମଧ୍ୟରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଥିଲା ବିକ୍ରମ। ଏହାର କିଛି ସମୟ ପରେ, ଅର୍ଥାତ୍ ଶନିବାର 5ଟା 30ରୁ 6ଟା 30 ମଧ୍ୟରେ ଅବତରଣ କରିବାର ଥିଲା ରୋଭର ପ୍ରଜ୍ଞାନ। ଏଥିନେଇ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ଉତ୍ସୁକ ହୋଇପଡ଼ିଥିଲେ ସମସ୍ତ ବୈଜ୍ଞାନିକଗଣ। ଇସ୍ରୋର ଅଧ୍ୟକ୍ଷ କେ ଶିବମ ପ୍ରତ୍ୟକ୍ଷ ଭାବେ ସମ୍ପୂର୍ଣ୍ଣ ମିଶନର ପରିଚାଳନା କରୁଥିଲେ। ଆଉ ବୈଜ୍ଞାନିକମାନଙ୍କ ମନୋବଳ ବଢ଼ାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦର୍ଶକ ଗ୍ୟାଲେରୀରେ ଉପସ୍ଥିତ ରହି ସମଗ୍ର ଦୃଶ୍ୟକୁ ଅବଲୋକନ କରୁଥିଲେ। ଖାଲି ସେତିକି ନୁହେଁ, ସାରା ଦେଶରେ ଅନୁଷ୍ଠିତ ଅନ୍ତରୀକ୍ଷ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନେ ମଧ୍ୟ ପ୍ରତ୍ୟକ୍ଷ ଭାବେ ଏହି ଦୃଶ୍ୟକୁ ଉତ୍କଣ୍ଠାର ସହ ଚାହିଁ ରହିଥିଲେ। ଆଶାର ଝଲକ ମଧ୍ୟରେ ଖେଳିଗଲା ନିରାଶାର ଛାୟା। ମୁହୂର୍ତ୍ତକ ମଧ୍ୟରେ ଇସ୍ରୋଠାରୁ ନିଖୋଜ ହୋଇଗଲା ଲ୍ୟାଣ୍ଡର ବିକ୍ରମ। ଏକଥା ଘୋଷଣା କରିବାକୁ ଇସ୍ରୋ ଅଧ୍ୟକ୍ଷ ଶିବଙ୍କ ପାଖରେ ଆଉ ଶବ୍ଦ ନଥିଲା ଯେମିତି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ଖବର ଜଣାଇବା ବେଳେ କଇଁ କଇଁ ହୋଇ କାନ୍ଦି ଉଠିଥିଲେ ଦେଶର ଏହି ପ୍ରଖ୍ୟାତ ବୈଜ୍ଞାନିକ। ଭାବୁକ ହୋଇଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଃଖରେ ଭାଙ୍ଗି ପଡ଼ିଥିବା ଏହି ବୈଜ୍ଞାନିକଙ୍କୁ ନିଜ ଛାତିରେ ଆଲିଙ୍ଗନ କରି ପିଠି ଥାପୁଡ଼ାଇ ଦେଇଥିଲେ ପ୍ରଧାନମନ୍ତ୍ରୀ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନର ଅବତରଣ ପରି ବିରଳ ଦୃଶ୍ୟ ଉପଭୋଗ କରିବାରୁ ବଞ୍ଚିତ ବିଶ୍ୱବାସୀ ଏହି ଦୁଇ ମହାନ ମଣିଷଙ୍କ ସେ ଆଲିଙ୍ଗନର ଦୃଶ୍ୟକୁ ଦେଖି ସ୍ତବ୍ଧ ହୋଇଯାଇଥିଲେ। ଆମେ ହାରିନାହାନ୍ତି, ଆମେ ଜିତିଛେ। ଜୀବନରେ ଉତ୍ଥାନ ପତନ ଏକ ସ୍ୱାଭାବିକ ପ୍ରକ୍ରିୟା। ଆଜିର ଏହି ଯାତ୍ରା ପଥରେ ଆମକୁ ଯେତିକି ସଫଳତା ମିଳିଛି, ସେଥିପାଇଁ ଆପଣମାନେ ସମସ୍ତେ ପ୍ରଶଂସାର ପାତ୍ର। ଆପଣମାନଙ୍କ ପାଇଁ ଦେଶ ଆଜି ଗର୍ବିତ। ଧୈର୍ଯ୍ୟର ସହ ଆଗାମୀ ଅନୁସନ୍ଧାନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ମୁଁ ଆପଣମାନଙ୍କ ସାଙ୍ଗରେ ଅଛି। ମିଶନ ସେଣ୍ଟର ଛାଡ଼ିବା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଏହି ସମ୍ବୋଧନ ଉଦାସ ବୈଜ୍ଞାନିକମାନଙ୍କ ମଧ୍ୟରେ ଖେଳାଇ ଦେଇଥିଲା ନୂଆ ଏକ ଆଶାର ସଞ୍ଚରଣ। Bureau report, Odisha hour.